ଆମର୍ ଲାଇଫଷ୍ଟାଇଲ୍ ଏନ୍ତା ବଦଲି ଗଲାନ, ଯେନ୍ଥିରେ କି ଇହାଦେ ମନୁଷ୍ୟର୍ ଜୀବନଟା 60 ଥି ସୀମିତ ହେଇକରି ରହିଗଲାନ। 60ରୁ ଉପରକେ ହେଲେ ଶଯ୍ୟାଶାୟୀ ହେଇକରି ପଡ଼ି ରହୁଛନ୍। କିନ୍ତୁ ମୋର୍ ପାଖେ ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ମୁଡ଼ମହୁଲ ଗାଁର ଜଣେ ଆଜ୍ଞା ଅଛନ୍, ଯାହାଙ୍କର ବୟସ କି 100 ପାର ହେଲାନ, ଫିର୍ ବି ସେ ଚାଲି ବୁଲି ବି ପାରୁଛନ୍, ଖାଲି ଟିକେ ଶୁନି ନି ପାରବାର୍, କଥା ବି ଠିକ୍ କହିପାରୁଛନ୍। ତ ଆସୁନ୍, ସେ ବେଲେ କେନ୍ତା ହିସାବେ ଚଲୁଥିଲେ, ଖାଉଥିଲେ, ବୁଲୁଥିଲେ, କେନ୍ତା ହିସାବେ ରହୁଥିଲେ ଆଉ ବୋଲିକରି ଆଜକା ଏତ୍କି ବରଷ ତକ୍ ବି ସେ ଠିକ୍ ହିସାବେ ବଞ୍ଚିକିରି ରହିଛନ୍, 100 ବରଷ କ୍ରସ୍ କଲେନ, ସବୁ କିଛି ଜାନ୍ମା ଆଜିର ସ୍ପେଶିଆଲ ଭିଡ଼ିଓରେ। ତ ଆସୁନ୍, ସେ ଆଜ୍ଞାକୁ ସ୍ୱାଗତ କର୍ମା। ଆଜ୍ଞା ଜୁହାର। ଜୁହାର ଆଜ୍ଞା।
ଜୁହାର, ଜୁହାର।
ଭଲ ଅଛନ୍?
ହଁ, ଭଲ୍ ତ, ଏଇଟା ତ ଭଲ୍ ବାପା।
ଆଚ୍ଛା, ଇ ତୁମର ନାଁଟା କେନା?
ମଣି ସାହୁ।
ମଣି ସାହୁ।
ମଣି ସାହୁ।
ହଁ। କେତେ ବଛର ହେଲାନ ତମକେ?
ମତେ ଏଇଟା 100 ବରଷ ହେଇଗଲା।
100?
ହୁଁ।
ହଁ। ଆଚ୍ଛା, କେନ୍ତା କେନ୍ତା ଖାଉଥିଲ ବୋଲିକି ଏତ୍କି ଫିଟ୍ ଅଛ, ଏତ୍କି ବରଷ ତକ୍, 100 ବରଷ ତକ୍ ବଞ୍ଚିଲ, କାଣା କାଣା ଖାଉଥିଲ ସେ ବେଲେ?
ସେ ବେଲେ ହେଟା କହିଲି ଯେ ଭାତ ପଖାଲ ଖାଉଥିଲୁ, ଭାଜିଲା ମହୁଲ, ସିଝାଲା ମହୁଲ, ରସ ପୁଟକା ହେଟା ମାନେ ବି ଖାଉଁ, ବାସି ଭାତ ଖାଉଁ ଆରୁ କୁଦୋ ଭାତ ଖାଉଁ ଆରୁ ରହିଥିଲୁ ବାପା।
କବାର୍ କମ୍ କେନ୍ତା କରୁଥିଲ?
ଓ କବାର୍ କମ୍ ମୋର ଏତି କବାର୍ କରି ନେଇ ପାରନ୍ ଦେହାଦେ। ଯେତି କବାର୍ ମୁଇଁ ମାଟ୍ କରିଛେଁ ମୋର୍ ଖେତେ ଯେ କୁକୁରା ଟକୁ କୁକୁରା ଡାକଲେ ହଲ୍ ଢିଲେ କୁରଲ୍ ନେ ଆରୁ ମାଟ୍ କୁରଲେ ଖେତେ। ତାର୍ ମାକେ ବୋଲେ ମତେ ବାସି ପଖାଲ ଦିରା ନାଇଁ ଦେବୁ ଆର୍ ଡୋଲା ଗୋଟେ ଧରିକରି ଯିବୁ ମାଟ୍ ବୁହିମା ବୋଲେ ସେନ ମାଟ୍ ହଲ୍ ଢିଲି ଦଉଁ, ମାଟ୍ ବୁହୁଁ ବୁହୁଁ ଆରୁ ଆସୁଁ ଗାଧି ଗୁଧା କରି ଫେର୍ ଭାତ ଭୁତା ରାନ୍ଧଲେ ଫେର୍ ଖାଉଁ। କେତେବେଳକେ ଡଙ୍ଗରକେ ଯାଉଁ, ଗଛ ଖୁଟ ଅନେକ ଜିନିଷ୍ କରି କରି।
ସେ ବେଲେ ଡଙ୍ଗର ଥି କାଣା କାଣା ଜୀବଜନ୍ତୁ ଦେଖବାର୍କେ ମିଲୁଥିଲେ?
ହଁ।
କାଣା କାଣା ଦେଖିଛ?
ଏଟା ବାଘ।
ବାଘ ଦେଖିଛ?
ତାପରେ ସେ ଏଇଟା କାଣା କି ବଲୁଆ, କୋକ୍। କୋକ୍ ବଲୁଆ, ବରହା। ହେଟା ମାନେ ହୁଡ଼ାର କୁଲିଆ ଏଟା ସବୁ ତ
ଇହାଦେ ବି ଅଛନ୍ ତେଲ୍?
ଇହାଦେ ନାଇନ। ହୁଡ଼ାର କୁଲିଆ କାହିଁ ପାଇଲ ଇହାଦେ? ହଁ, କିଛି ନାଇନ, କିଛି ନାଇନ।
ହଁ। ଇହାଦେ କାଣା କାଣା ଖାଉଛ ପିଉଛ?
ଇହାଦେ କାଣା ବାପା, ସକାଳୁ ଚାହା ଟିକେ ଭୁଜା ଦିରା, ହେଁ, ପିଠା ପୁଠି ଟିକେ ବାଟିକିରି ପୁଡ଼ାଲେ ଖାଉଛୁଁ, ପୁଡ଼େଇ ଦେଲେ। ଆର୍ କାଣା ଖାଇମୁ ହେଟା ତ ଆର୍ କାଣା।
ହଁ। ଆଚ୍ଛା, ସେ ବେଲର୍ କେନ୍ତା ବିହା ବରପନ କେନ୍ତା ହଉଥିଲା ସେ ବେଲେ?
ହେଁ?
ବିହା ବରପନ କେନ୍ତା ହଉଥିଲା?
ବିହା ବରପନ?
ହଏ।
ଏ ବା ସେ ବେଲର୍ ବିହାର ବରପନ ଆଜକାଲ ଯେନ୍ ଯାଉଛନ୍ ଟୁକେଲକେ ଦେଖୁଛନ୍, ଟୁକେଲକେ, ହଁ କେତେ ପଢ଼ିଛୁ? ମେଟ୍ରିକ୍। ହଁ, ତୋର ନାଁ ଗାଁ କହ। ନାଁ ଗାଁ ଲେ ସୁଝାଲେ ବୁଢ଼ାଲେ ନି ସୁଝଲା, ନି ସୁଝଲା ତ ନି ସୁଝଲା ବୋଲବେ, ସୁଝଲା ବୋଲେ ସୁଝିଛେ ବୋଲବେ। ପିଲା ଯିବା ଟୁକେଲ ପିଲା ଦେଖା ଚୁଆ ହେବେ, ତାର ମନକେ ଲାବା ତୋର ମନକେ ଲାଲା, ହଁ, କଥା ହେବେ। ତାପରେ ଫଟୋ ଆନବେ, ଫଟୋ ଘିଚିକରି। ହଁ, ଏଇଟା ଯାଇଥିଲି ମୁଁ ଟୁକେଲ ଦେଖି, ଫଟୋ ଏଇଟା ଦେଖ, ପିଲାମାନଙ୍କୁ ଦେଖାବେ। ସେ ଟୁକେଲ ବଲବା ଏଇଟା ମତେ ଦେଖିଥିଲେ ତାଙ୍କର ଫଟୋ ଏଇଟା ମାନେ ଟୁକେଲ ମାନଙ୍କୁ ଦେଖ। ଏଇଟା ଦେଖା ଚୁହା ଲାଗିଛି ଆଜକାଲ। ହଁ।
ଏ ତୁମେ କେନ୍ତା ବିହା ହେଇଥିଲ?
ଆମେ ହେ ମା ବାପ ଗଲେ ଦେଖିଲେ ଟୁକେଲ, ହଁ ପସନ୍ଦ ଆଲା, ହଁ ଆର୍ କେନ ପିଲା ଯାଉଛେ ଦେଖି। ତେନ୍ ବିହା ବରପନ କରିଦେଲେ ହେଲା।
ହଁ, କେତେ ମାନେ ବୁଢ଼ୀ ଯେ କାହିଁ ଗଲେ?
ବୁଢ଼ୀ? ବୁଢ଼ୀ ଏଇଟା ସ୍ୱର୍ଗବାସ ହେଇଗଲାନ, 20-25 ବରଷ ହେଇଗଲାନ। ସ୍ୱର୍ଗବାସ ହେଇଗଲାନ। ଏଇଟା ଝିଅ ହେ, ବଡ଼ ଝିଅ। ଏଇଟା।
କେତେଟା ପୁଅ ଝି?
ତାପରେ ପୁଅ ଗୁଟେ ଆର୍ ଝି ଯୁଡ଼େ।
ହଁ।
ଗୁଟେ ପହଣ୍ଡି, ବିଜେପୁର ପହଣ୍ଡି ନ ଖଟୁଛେ।
ହଁ।
ଆଉ ଇ ଝିଟା ଏଇଟା ଘରେ ଅଛେ ନ ଇହାଦେ।
ହଁ। ହଁ। ଆଚ୍ଛା, ସେ ବେଲେ ଯେନ୍ ଆମେ ବରାତ ଫରାତ ଯାଉଥିଲା, ବରାତ ଯାଇଥିଲ କାଏଁ?
ବରାତ ନି, ସେ ବେଲେ କନ୍ୟା ଉସ୍କାତ।
ହୁଁ।
ହଁ, ଜଣେ ଗଲେ ସେନକେ ସେନ ଭୋଜି ଭାତି ଦେଇକରି ଖାଇଦିଅନ୍ତ। ଆରୁ ସେଟା ଧରିଆ ବଲ ସେଟାକେ।
ହୁଁ।
ସେ ଏତେନ ସେ ଆଣୁ ଆନି ଛାଣତ।
ଆଣିଦିଅନ୍ ବୋଲ। ହଁ।
ହଁ।
କ୍ୟାତି ଆଣି ଛାଡ଼ନ୍ ସେ ବେଲେ?
ଗାଡ଼ି ତିନ୍।
ଗାଡ଼ି ହଲ୍ ଥି।
ବଲଦ ହଲ ଗାଡ଼ି ତିନ୍।
ହଁ।
ସେ ବେଲେ କାହିଁ ମୋଟର ଆର୍ କାହିଁ ଇ ଫଟଫଟି ଆର୍ କାହିଁ ସାଇକେଲ ଦେଖାନି।
ହୁଁ। ମାନେ ସେ ବେଲେ ପରିଶ୍ରମ ଗୁର୍ଦୁ କରୁଥିଲେ, ଖାନା ବି ଗୁର୍ଦୁ ଖାଉଥିଲେ ନାଇଁ କେଁ?
ଆଜକାଲ ଯେ
ଇହାଦେ ପରିଶ୍ରମ ହିଁ ନି କରବା ନା ଖାଉଛନ୍ ଗୁର୍ଦୁ।
କୁର୍ଦୁ, ହଁ।
ଯେମିତି ଲାଇଫ ବୋଲିକିରି ମାନେ 60 ବରଷ 70 ବରଷ ଭିତରେ ହିଁ ଲୋକ ସରି ଯାଉଛନ୍। କିନ୍ତୁ ଗାଁ ଗହଳିରେ ପ୍ରାୟ ଲୋକ ଅଛନ୍ ତାହେଲେ ଯେନ୍ ମାନେ କି ଭଲସେ ଖାନା ପିନା କରୁଛନ୍, ସେ ବେଲାର ଭଳିଆ ଟିକେ ଟିକେ ଚଲୁଛନ୍ ବୋଲିକିରି ଗାଁ ଗହଳିରେ ଟିକେ ବେଶୀ ବୟସ୍କିଆ ଲୋକ ଦେଖବାର୍କେ ମିଲୁଛନ୍।
ବହୁତ ଦୁଃଖ ସେ ବେଲେ ଅନାଟନ ପଡ଼ଲା, ଅନାଟନ।
ହୁଁ।
ଧାନ ଚାଉଳ ମୁଟେ ନି ହେଲା। ଏନ୍ତା ଯୋଉ ମାଟ ବୋହି ଯାଉଁ ଗାଁ ଗାଁ, କେନ ରୋଡ଼ ହେଲା, କେନ ବନ୍ଦ ହେଲା, ସେନିକେ ଯୋଉ ମାଟ ବୋହି କେତେ ବର୍ଷର କୁହା ଚାଉଳ ସରକାର ରଖିଥାଏ ଯେ ସେ ଚାଉଳ ଦିଏ ତପଲା ପାନି ଧୋଇଲେ ବି ସେ ତାର ଗ୍ୟାସଟା ନିଜେ ତାର ବାସ୍ନା হয় କୁହା କୁହା ବା।
ହୁଁ।
ଏ ମୋର୍ ଝି ତ ମୁହେଁ ନି ଦିଏ।
ହୁଁ।
ଖାଇଲା ବେଲକେ ମାଗି ଆନୁ ଥିର୍ ଟୁକେ ହେ ଆମର୍ ସାନ ଘରୁ ଥିର୍ ଢୁକେ ଦିଅବ ଟୁକେଲ ନେଇ ପିଇବାର୍ ଆମେ ଯେନ୍ତା ହେଲେ ବି ଗହମକେ ସିଝେଇ ଦଉଁ ବାଟା।
ହୁଁ। ହୁଁ।
ଗହମ ଧୋଇ ଦଉଁ, ଛରି ଦଉଁ, ଧୋଇ ଦଉଁ ଆର୍ ଗହମକେ ଖାଇଛୁଁ।
ହୁଁ। ହୁଁ। ହୁଁ।
ସେ ଜୀବନଟା ଅଛି ତାଲି।
ହୁଁ। ଇ ଆମର ଯେତେବେଲେ ଦେଶ ସ୍ୱାଧୀନ ହେଲା, ଇଂରେଜ ମାନକେ ଦେଖିଛ?
ଆଁ?
ଇଂରେଜ ମାନକେ ଦେଖିଛ?
ନି ଦେଖି ନି ଦେଖିଥିମି ବେଟା, ନି ଦେଖିଥିମି।
ନି ଦେଖ ଶୁନ ନାଇନ।
ସୋର ନାଇଁ ନ। ହଁ ଏ।
ହଁ, ପଢାପଢି କେତେ କ୍ଲାସ ତକ ପଢିଛ?
ଆଁ?
କେତେ ପଢିଛ?
ମୁଇଁ 3 କ୍ଲାସ୍ ପଢୁଥିଲି ବା।
ହଁ।
3 କ୍ଲାସ୍।
ହଁ।
ଗୁହାଲ ପଢ଼ା ସେ ବେଲେ।
ହଁ।
ଗୁହାଲେ ପଢ଼ିଛ ମଇଦାନେ।
ହୁଁ।
ହଁ।
ସେତ୍କି ବେଲେ ପଢାର ସେତ୍କି ମହତ୍ଵ ନି ଥାଇ ନି କେଁ?
ହଁ।
ସେତ୍କି ନି ଜାଣୁ।
ଥିଲା, ସ୍କୁଲ ମାନେ ଥିଲା ଯେ ପଢ଼ି ଆନୁ ବାଜନ ମୁଡ଼ାନୁ ଆମେ ଥିଲୁ।
ହୁଁ।
ଯେ ବାଜନ ମୁଡ଼ାନୁ ଖଲିଆପାଲିକେ ସ୍କୁଲ ପହଲା ହେଲା।
ହୁଁ।
ଯେନ୍ତା ଗଣ୍ଟିଆ ଘରର ପିଢ଼ାନ ସେନ ପଢ଼ୁଁ।
ହୁଁ। ହୁଁ।
ଆରୁ ପଢ଼ି ସାରିଲେ ଫେରି ଯାଉଁ।
ହୁଁ।
ଏତେନ ଅଷାଢ଼ ହେଲା, ଗାଏ ଦାମୁର ମୋର୍ ମା ବୁଆ ରଖିଥିଲେ, ଏ ବୁଆ କିଏ ଚରେଇ ଯିବା, ଯ ଗାଏ ଦାମୁର ଚରେଇ ଯ। ଗାଏ ଦାମୁର ଚରେଇ ଗଲୁ, ଏତେନ ମୁରୁଖ ହେଇଗଲୁ।
ହୁଁ।
ଏତେନ ବାଜନ ମୁଡ଼ାନ ଏତେନ ଗୋଟେ ଗୌର ଲୋକଟେ ପଢ଼ାଲା ଗୁହାଲେ।
ହୁଁ।
ଯ ମଇଦାନେ ସବେ ଯେତେଟା ବାହାରିବ ପିଲାମାନେ ସବୁ ଆସିବ ଆରୁ ଇନ ପାଠ ପଢ଼ମା ବୋଇଲେ।
ହୁଁ। ହୁଁ।
ସେନ ପଢ଼ିଥିଲୁ।
3 କ୍ଲାସ।
3 କ୍ଲାସ୍ ତକ୍ ବର୍ଣ୍ଣବୋଧ ସବୁ ପଢ଼ିଥିଲୁ।
ହୁଁ।
ବର୍ଣ୍ଣବୋଧ।
ଆର୍ ଗୋଟେ କଥା ପଚରାମା। ଆଚ୍ଛା, ତମେ ଯେତେବେଲେ ବିହା ହେଲ, କେତେ ବଛର ହଉଥିଲା ତମକେ?
ହଁ। 16 ବରଷ।
16 ବରଷ।
16 ବରଷ।
16 ବର୍ଷ ବିହା ହେଇଥିଲ ନି କେଁ?
ହଁ।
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 ଏଇଟା ଥିଲା ପୂର୍ବ କାଳର ତାଙ୍କର ଚାଲିଚଲନ, ଖାନା ପିନା, ରହନା। ନିଶ୍ଚିତ ଭାବେ ଆପଣମାନକେ ଭଲ ଲାଗିଥିବା। ଆଉ ବି କେନ୍ ଜିନିଷ ଜାନବାର୍କେ ଚାହୁଁଛନ୍, ସେଟା କମେଣ୍ଟ କରି ବତାବେ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗୁଥିଲା, କେତେ ଶିଖିପାରିଲେ, କେତେ ଜାଣିପାରିଲେ, ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ବି ଆଜିର ଭିଡ଼ିଓଟା ଭଲ ଲାଗିছে, ଏ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଠିକ୍ ଅଛି ବାବା, ଟିକେ ବାହାରସି।
ଆଁ?
ଯାଏସି ବୋଲେ ମୁଇଁ ପଦମପୁରରେ ରହେସି।
ପଦନପୁରରେ।
ହଏ, ଇ ତମର ଏ ଭିଡ଼ିଓଟା ଟିକେ ଚିହ୍ନା ରହିଯିବା।
ଆଁ?
ତମର ଏ ଭିଡ଼ିଓଟା ଛାଡ଼ମା, ଚିହ୍ନାଟେ ରହିଯିବା ତମର।
ହଁ।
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 ଠିକ୍ ଅଛି।
ହଁ।
ଜୁହାର।
ଜୁହାର ବା, ଜୁହାର ଜୁହାର। ଯେ ଏଇଟା କେତେ ଦୂର ବୋଲୁଛ ଏଇଟା?
ଏଇଟା ପଦମପୁର ରହିଛେ।
କାଣା ବୋଇଲ?
ପଦମପୁର ଅମାମୁଡ଼ା ଯେ ମୁଇଁ ଏଇନା ପଦମପୁରରେ ରହେସି।
ଆଁ?
ପଦମପୁରରେ ରହେସି।
ହଁ, ଅମାମୁଡ଼ା।
ହଁ।
ହଁ।
ସାରଙ୍ଗପୁର, ଘନାମାଲ, ଅମାମୁଡ଼ା ପାଖେ ପାଖେ ଅଛେ।
ପାଖେ ପାଖେ ଅଛି।
ହଁ।
ଯାଇଛ?
ନାଇଁ, ପାଖକେ ଯାଇଥିଲି, ଜମଲା ତକ ଯାଇଥିଲି।
ହଁ।